ନାଟକ ଆଉ ସିନେମାରେ ଘଟେ, ସେଭଳି ଏକ ପ୍ରେମ ଓ ପ୍ରତାରଣାର ଘଟଣା ଘଟିଛି ଏଇ ରାଜଧାନୀ ଭୁବନେଶ୍ୱରରେ। ପ୍ରଥମେ ପ୍ରେମ, ତାପରେ ବିବାହ ଆଉ ପ୍ରତାରଣା। ଷ୍ଟେଜ ସୋରୁ ଆରମ୍ଭ ହେଲା ପ୍ରେମ, ତାପରେ ନିବିଡ଼ ହେଲା ସମ୍ପର୍କ। ପ୍ରେମୀ ଯୁଗଳ ବାହା ହେଲେ। ତେବେ ଲକ୍ଡାଉନରେ ବଦଳିଗଲା ସ୍ୱାମୀ ଆଉ ସାଜିଲା ପ୍ରତାରକ। ସ୍ତ୍ରୀକୁ ଛାଡ଼ି ଚାଲିଗଲା। ଖାଲି ଛାଡ଼ି ଚାଲିଗଲାନି, ବରଂ ଏମିତି ଏକ କାମ କରି ଚାଲିଯାଇଛି ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏପଟେ ସ୍ୱାମୀଙ୍କ ଫେରିବା ବାଟକୁ 3 ମାସ ଧରି ଅପେକ୍ଷା କରିଛନ୍ତି ସ୍ତ୍ରୀ। ହେଲେ ସ୍ୱାମୀ ଆସିଲେନି କି ଫୋନ୍ ବି କଲେନି। ଦର୍ଶକ ବନ୍ଧୁ, ଏମିତି ଅନେକ କାହାଣୀ ଆପଣ ଶୁଣିଥିବେ ଯେଉଁଠି ପ୍ରେମରେ ଧୋକା ମିଳିଥାଏ। ପ୍ରେମିକ କଥା ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକାକୁ ଛାଡ଼ି ଦେଇଥାଏ। କିନ୍ତୁ ଏ କାହାଣୀ ଟିକିଏ ଭିନ୍ନ। ତାହେଲେ ଆସନ୍ତୁ ଜାଣିବା ସୌମ୍ୟରଞ୍ଜନ ଆଉ ଇପ୍ସିତାଙ୍କ କାହାଣୀ। ପ୍ରେମିକ ଷ୍ଟେଜରେ ଆଙ୍କରିଂ କରନ୍ତି, ପ୍ରେମିକା ଗୀତ ବୋଲନ୍ତି। ଦୁହେଁ ଦୁହିଁଙ୍କୁ ଭେଟିବା ପରେ ଘନିଷ୍ଠ ହୋଇଥିଲା ସମ୍ପର୍କ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବିବାହ କରିଥିଲେ। ବିବାହର ଗୋଟିଏ ବର୍ଷ ଖୁସିରେ କଟିଲା। ହେଲେ ଲକଡାଉନ ଆରମ୍ଭ ହେବା ପରେ ସବୁ କିଛି ବଦଳିଗଲା। ଯାହାର 7 ଜନ୍ମର ସାଥୀ ହେବାକୁ ହାତ ଧରିଥିଲେ, ସେ ଧୋକା ଦେଇ ଚାଲିଗଲା, ଆଉ ଫେରିଲା ନାହିଁ। କିନ୍ତୁ ଯିବା ପୂର୍ବରୁ ନିଜ ଔରସରୁ ଜନ୍ମ ନେବାକୁ ଯାଉଥିବା ଛୁଆକୁ ମଧ୍ୟ ମାରିଦେଇ ଚାଲିଗଲା। ଅର୍ଥାତ୍ ସ୍ତ୍ରୀକୁ ନ ଜଣାଇ ତାଙ୍କର ଗର୍ଭପାତ ବି କରାଇଦେଲା।
ଆମେ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରୁ। ମୁଁ ଜଣେ ସିଙ୍ଗର, ସିଏ ଜଣେ ଆକ୍ଟର ପ୍ଲସ୍ ସେ ଆଙ୍କରିଂ ବି କରନ୍ତି ଷ୍ଟେଜ୍ରେ। ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଆମେ କରିକି ମିଶିକି ରହୁଥିଲୁ। ତ ତାଙ୍କ ସାଙ୍ଗରେ ଚିହ୍ନା ହେଲା। ଯେତେବେଳେ ଚିହ୍ନା ହେଲା, ମୁଁ କହିଲି ତୁମ ଘର ଲୋକଙ୍କୁ ଡାକ। ସେ ତାଙ୍କ ଘର ଲୋକ ଆସିଲେ, ମୁଁ ବି ତାଙ୍କ ଘରକୁ ଗଲି। ତାଙ୍କ ସହିତ ଇଣ୍ଟରାକ୍ସନ୍ ମୋର ବହୁତ ଭଲ, ବହୁତ ଭଲ ରହିଲା ପରେ ସେମାନେ କହିଲେ ଯେ ତୁମେ ମ୍ୟାରେଜ୍ କରିନିଅ, ଆମେ ଘରକୁ ଆଣିବୁ। ଘରକୁ ଆଣିବୁ ଯେତେବେଳେ କହିଲେ, ବାହାଘର ସରିଲା, ଘରକୁ ମୋତେ ନେଲେନି। ମୋତେ ଖାଲି ଭୁଲେଇଲେ ଯେ ଆଉ ଆମର ଗାଁରେ ଘର ତିଆରି ଚାଲିଛି, ଘର ତିଆରି କମ୍ପ୍ଲିଟ୍ ହେଲା ପରେ ଆମେ ତୁମକୁ ବୋହୂ କରିକି ନେଇଯିବୁ। ତାପରେ ଯେତେବେଳେ ଜାଣିଲେ ପ୍ରେଗନେଣ୍ଟ ମୁଁ ଅଛି, 3 ମାସ ମୁଁ ଥିଲି ପ୍ରେଗନେଣ୍ଟ, ସିଏ କ'ଣ କଲେ ନା ମୋତେ ବହୁତ ବାଡ଼ିଆ ପିଟା ସାର୍ କରିଛନ୍ତି। ବହୁତ ମେଡ଼ିକାଲ ମୁଁ ଯାଇଛି, ବହୁତ ମାନେ ବହୁତ ଆଡ଼େ ମୋତେ ନେଇଛନ୍ତି। ଯେତେବେଳେ କୌଣସି ଡକ୍ଟର ରାଜି ନହେଲେ ଆବର୍ସନ୍ ପାଇଁ, ସିଏ ମୋତେ ମୋ ଅଜାଣତରେ ମୋତେ ଦିନେ ମୁଣ୍ଡ ବିନ୍ଧା ମେଡ଼ିସିନ କହିକିରି ମୋତେ ଦିନେ ମେଡ଼ିସିନ ଦେଇ ଦେଇଛନ୍ତି। ମୁଁ ଜାଣିନି। ଯେତେବେଳେ ମାନେ ମୁଁ ମେଡ଼ିକାଲକୁ ଗଲି, ମୋ ଦେହ ଖରାପ ହେଲା, ମୁଁ ମାସେ ବେଡ଼୍ ରେଷ୍ଟରେ ପୁରା ପଡ଼ିଲି। ତାପରେ ମୋତେ ମେଡ଼ିକାଲରେ ଯେତେବେଳେ ମୁଁ ଜାଣିଲି ଆବର୍ସନ୍ ହେଇଛି, ଆମେ ସେଇ ଟାଇମ୍ରେ ବି ତାଙ୍କ ଉପରେ ମୁଁ ଚାହିଁଲି ଆକ୍ସନ୍ ନେବା ପାଇଁ। ମୋତେ ତାପରେ ବି ବହୁତ ବାଡ଼ିଆ ବାଡ଼ି କଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ। ତାପରେ ଭୁଲ ଭୁଲ ବି ମାଗିଲେ। ତାଙ୍କ ଘର ଲୋକ ବି ଆସିଲେ, ସିଏ ବି ସମସ୍ତେ ଭୁଲ ଭୁଲ ମାଗିଲେ। ଭୁଲ ମାଗିଲା ପରେ ମୁଁ କହିଲି ଠିକ୍ ଅଛି, ଛାଡ଼, ଯାହା ହେଇଯାଇଛି ହେଇଯାଇଛି। ସେ ଇସ୍ୟୁଟାକୁ ମୁଁ ନିଜ ଭିତରେ ରଖିକିରି ପୁଣି ଚାହିଁଲି ଯେ ମାନେ ଆଗକୁ ପ୍ରୋସିଡ଼୍ କରିବା ପାଇଁ।
ଏପଟେ ସ୍ୱାମୀଙ୍କ ବାଟକୁ ଅନାଇ ବସିଛି ପ୍ରେମିକାରୁ ସ୍ତ୍ରୀ ହୋଇଥିବା ଯୁବତୀ। ରାଜଧାନୀରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅପେକ୍ଷା କରି କରି ନିରାଶ ହେବା ପରେ ଶେଷରେ ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିଛନ୍ତି।
ଯୁବକ ଜଣଙ୍କ ନାଁ ହେଉଛି ସାର୍ ସୌମ୍ୟରଞ୍ଜନ ଶତପଥୀ। ଛତ୍ରପଡ଼ା ଚଷାଖଣ୍ଡ ଯାଜପୁରରେ ତାଙ୍କ ଘର, ଦଶରଥପୁର। ତାଙ୍କ ବାପାଙ୍କ ନାଁ ହେଉଛି ନରେନ୍ଦ୍ର କୁମାର ଶତପଥୀ। ମୁଁ 26 ତାରିଖ ଦିନ ଥାନାରେ କେସ୍ ଫାଇଲ୍ କରିଛି, ମହିଳା ଥାନାରେ। ମହିଳା ଥାନାରେ ମ୍ୟାଡ଼ାମ୍ ଖାଲି ଲକଡାଉନ୍ ସଟଡାଉନ୍ ଚାଲିଛି ଆଉ ଆମର ଚାଲିଛି ଇନଭେଷ୍ଟିଗେସନ୍, ଏମିତି କହିକିରି ସେ କଥାଟାକୁ ବଢ଼େଇ ଚାଲିଛନ୍ତି। କିନ୍ତୁ ସେ କୌଣସି ଆକ୍ସନ୍ ନେବା ପାଇଁ ବି ରାଜି ନାହାନ୍ତି।
ଯୁବତୀଙ୍କ ଅଭିଯୋଗ ଅନୁସାରେ ଯାଜପୁର ଅଞ୍ଚଳର ସୌମ୍ୟରଞ୍ଜନ ଶତପଥୀ ଭୁବନେଶ୍ୱରରେ ରହି ବିଭିନ୍ନ ଷ୍ଟେଜ ଶୋ କରନ୍ତି। ଯୁବତୀ ଜଣକ ହେଉଛନ୍ତି କଣ୍ଠଶିଳ୍ପୀ। ଷ୍ଟେଜ ଶୋରେ ସେ ପରସ୍ପରକୁ ଚିହ୍ନିଥିଲେ। ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ବିବାହ ବି ହୋଇଥିଲା। ଯୁବତୀଙ୍କ କହିବା କଥା ହେଉଛି, ସେ 3 ମାସର ଗର୍ଭବତୀ ଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏପରିକି ତାଙ୍କ ଅଜାଣତରେ ତାଙ୍କର ଗର୍ଭପାତ କରାଇଥିଲେ ସ୍ୱାମୀ, ଆଉ ତାପରେ ଫେରାର ହୋଇଯାଇଛନ୍ତି। ମହିଳା ଥାନା ସମେତ ମହିଳା କମିଶନଙ୍କ ପାଖରେ ବି ଅଭିଯୋଗ କରିଛନ୍ତି ଇପ୍ସିତା। ବର୍ତ୍ତମାନ ସ୍ୱାମୀ ଓ ନ୍ୟାୟ ପାଇଁ ପୋଲିସ ନିକଟରେ ଫେରାଦ ହୋଇଛନ୍ତି।
ମୁଁ ଆଇନର ଆଶ୍ରୟ ଯେହେତୁ ନେଇଛି, ମୁଁ ବି ମୋର ଗୋଟେ ବିଶ୍ୱାସ ଅଛି ଯେ ମୋତେ ଆଇନ ନିଶ୍ଚିନ୍ତ ନ୍ୟାୟ ଦେବ। କାହିଁକିନା ମୋ ପାଖରେ ସବୁ ଏଭିଡେନ୍ସ ଅଛି, ମୋ ପାଖରେ ପ୍ରୁଫ୍ ଅଛି, ମୁଁ ନିଜେ ହିଁ ଏଭିଡେନ୍ସ, ମୋ ପାଖରେ ସବୁ ଜିନିଷ ଅଛି ସାର୍।
ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।